ଆପଣ ଜାଣିଛନ୍ତି, ୟୁଟ୍ୟୁବ୍ ଅଛି ମାନେ ଜିନ୍ଦାବାଦ, କିଛି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବ୍ ମୋବାଇଲ ଧରିକି ଆଙ୍ଗୁଠି କେଞ୍ଚି ଚାଲ, କେଞ୍ଚି ଚାଲ, କେଞ୍ଚି ଚାଲ।
Hi. Hi friend, good morning. ଆଉ କିଛି ସମୟ ପରେ ଆଫ୍ଟରନୁନ୍ ହେଇଯିବ, କାହିଁକିନା ଏବେ 11:40 ଅଲରେଡ଼ି ହେଇଗଲାଣି। ଆଉ ଆପଣମାନେ ଜାଣିଥିବେ, କୋଭିଡ଼ ପରେ ତ ପୁରା ସ୍କୁଲ ଫୁଲ ସବୁ ବନ୍ଦ ଥିଲା। ଆଉ ଯାହା ବି ଏବେ ଖୋଲିଥିଲା, ମାନେ କେବେ ମେ ମାସରେ ଯାହା ବି ଖୋଲିଥିଲା 15 ଦିନ କି ମାସେ ପାଇଁ, ତ ସେ ଜମା 2 ଘଣ୍ଟା ପାଇଁ ହିଁ ପିଲା ସ୍କୁଲ ଯାଉଥିଲେ, ଫୁଲ୍ ଡେ ତ ନଥିଲା। କିନ୍ତୁ ଏଇ ରଜ ପରେ, ମାନେ ସମର୍ ଭ୍ୟାକେସନ୍ ପରେ, ଆଉ ଏବେ ପୁରା ଫୁଲ୍ ଡେ ସ୍କୁଲ ଖୋଲିଗଲା। ମାନେ ଏବେ ଘର ପୁରା ଖାଲି ମୋର ହେଇଗଲା। ଆଉ ଝିଅ ଥିଲା ସାଙ୍ଗରେ। ଭାବନ୍ତୁ, 3 ବର୍ଷ ହେଲାଣି ଘର ପୁରା ଗହଳି। ଆଉ ଏବେ ଯେଉଁ ଜଷ୍ଟ 2 ମାସ ପାଇଁ ସ୍କୁଲ, ସରି, 2 ଘଣ୍ଟା ପାଇଁ ସ୍କୁଲ ଖୋଲିଥିଲା, ତ ସେଇଟା ତ ଏମିତି ମର୍ଣ୍ଣିଂରେ ଯାଇକି ଜଷ୍ଟ ମୁଁ ନିଜେ ଫ୍ରେଶ୍ ହେଲା ଭିତରେ 2 ଘଣ୍ଟା ହେଇଯାଏ। ଘର ଝାଡ଼ୁ ପୋଛା, ଗାଧୁଆ, ଠାକୁର ପୂଜା, ଏତିକି ଭିତରେ 2 ଘଣ୍ଟା ହେଇଯାଏ। ତ ଝିଅ ସ୍କୁଲରୁ ପଳେଇ ଆସେ, କିଛି ବି ଜଣାପଡ଼େନି। ଆଉ ହେଲେ ଆଜି ପୁରା ସ୍କୁଲ ପୁରା ଫୁଲ୍ ଡେ ତାର ଆଜିଠୁ ଷ୍ଟାର୍ଟ ହେଇଗଲା। ଆଉ ସେ ଅଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, ଭୁବନେଶ୍ୱର, ମାନେ ଆପଣ ସେକେଣ୍ଡ ସିଫ୍ଟରେ ବି ଅଛି। ତ ତାର ଟାଇମ୍ ଟେବୁଲ୍ ଆପଣମାନେ ବି ଜାଣିଥିବେ। ସନ୍ଧ୍ୟା 6:30, 6ଟା 10-15ରେ ତାଙ୍କର ସ୍କୁଲ ଛୁଟି ହୁଏ। ଦିନ 12ଟା 10, 12:30, 12ଟା 40ରୁ ସ୍କୁଲ ଷ୍ଟାର୍ଟ ହୁଏ ଆଉ ସନ୍ଧ୍ୟା 6ଟା 10-15ରେ ସ୍କୁଲ ଛୁଟି ହୁଏ। ତ ଘରେ ଆସିକି ପହଞ୍ଚିଲା ବେଳକୁ ଇଭିନିଂ ଟାଇମ୍, ବହୁତ ଟ୍ରାଫିକ୍। ଆଉ ପିଲାଙ୍କୁ ସବୁ ଡ୍ରପ୍ କରିକି ଆସିକି ପହଞ୍ଚିଲା ବେଳକୁ ଭ୍ୟାନ୍ ତ ଟାଇମ୍ ଲାଗିଯାଏ, 7ଟା ବାଜିଯାଏ। ତ ଦେଖା ଅଛି କେତେ କ'ଣ। ଆଜି ଫାଷ୍ଟ ଡେ ଗଲା, ମାନେ ଏବେ ହେଇଛି 11ଟା 45 ହେଇଛି କି 40 ଏମିତି କିଛି ହେଇଛି। ତ ଏବେ ଜଷ୍ଟ ସେ ଗଲା, ତ ଆସିଲା ବେଳକୁ ସନ୍ଧ୍ୟା 7ଟା। ଘରେ ପୁରା ଏକା। 3 ବର୍ଷ ପରେ ପୁଣି ଏକା ଲାଗିଲା ଆଜି। ଆଉ ଗୋଟେ ରୁଟିନ୍ରେ ଗୋଟେ ପଡ଼ିଯାଇଥିଲେ। ଆଉ ଆଜି ଫାଷ୍ଟ ଟାଇମ୍ ସ୍କୁଲ ଗଲା, ମାନେ ଭାବିପାରୁଥିବେ ଏଇ 3 ବର୍ଷ ଆମେମାନେ ବି କେତେ ଲେଜି ହେଇଯାଇଥିଲେ। ଆଉ ହୁଏତ କିଛିଟା ଦୃଷ୍ଟିରେ କାମ ବହୁତ ପଡ଼ୁଥିଲା, ମାନେ କିଛି ଟାଇମ୍ ଟେବୁଲ୍ ନଥିଲା, ଖାଇବା, ଶୋଇବା, ପଢ଼ିବା ପିଲାଙ୍କର ବହୁତ ବିଗିଡ଼ି ଯାଇଛନ୍ତି। କିନ୍ତୁ ହେଲେ ବି ଆଉ ଆପଣମାନେ ଜାଣିପାରୁଥିବେ, ଆଜି ପୁରା 5ଟାରୁ ଉଠିକି ମୁଁ ଲାଗିଛି କାମରେ। ଆଗେ ସେ ଟ୍ୟୁସନ୍ ଗଲା, ତାକୁ କିଛି ବ୍ରେକଫାଷ୍ଟ କରିକି ଦେଲି, ଟ୍ୟୁସନ୍ ଗଲା। ତାପରେ ଘର କାମ କର, ହଜବ୍ୟାଣ୍ଡ ଅଫିସ୍, ଆଉ ନିଜେ ବି ଲଞ୍ଚ ବନାଅ। 11ଟା 45, 40ରେ ଯିବ ମାନେ ତ ଲଞ୍ଚ କରିକି ଯିବ। ତ ଲଞ୍ଚ ବନାଅ, ଲଞ୍ଚ କରାଅ, ତାପରେ ପୁଣି ଟିଫିନ୍ ବକ୍ସରେ ପୁଣି କରିକି ଦିଅ, ଟିଫିନ୍ କିଛି ରେଡ଼ି କର। ତ ଏମିତି ହେଇକି ବହୁତ ବହୁତ ସାରା କାମ ଆଜି। ଆପଣମାନେ ଜାଣିପାରୁଥିବେ ଆଜିର ହାଲତ ପୁରା କ'ଣ। ଏବେ ମୋତେ ଲାଗୁଛି ମୁଁ କିଛି ଖାଇବାକୁ ବି ଏବେ ମୋତେ ଇଚ୍ଛା ନାହିଁ, ଶୋଇପଡ଼ିବି ପୁରା, ଏମିତି ନିଦ ଲାଗୁଛି ମୋତେ, ଟାୟାର୍ଡ଼। ଆଉ ଆଜି ଟିକେ ଭୁବନେଶ୍ୱର ରାମ ମନ୍ଦିର ପାଖରେ ଅଛି କେଭି 1, ଯେଉଁଟାକି 2ଟା ସିଫ୍ଟରେ। ଭୁବନେଶ୍ୱରରେ 6ଟା କେଭି ଅଛି, କିନ୍ତୁ କେଭି ନମ୍ବର 1ଟା 2ଟା ସିଫ୍ଟରେ ଚାଲେ, କାହିଁକିନା ସେଠି ବହୁତ ଭିଡ଼ ଥାଏ। ସେଠି 2ଟା ସିଫ୍ଟରେ ସ୍କୁଲ ଚାଲେ, ମର୍ଣ୍ଣିଂ ସିଫ୍ଟ ଥାଏ, ଇଭିନିଂ ସିଫ୍ଟ ଥାଏ, ତ ସରି, ଆଫ୍ଟରନୁନ୍ ସିଫ୍ଟ ଥାଏ। ତ ଝିଅର ଆଡ଼ମିସନ୍ ଆଫ୍ଟରନୁନ୍ ସିଫ୍ଟରେ ହେଇଛି, କାହିଁକିନା ମର୍ଣ୍ଣିଂ ସିଫ୍ଟ ସବୁବେଳେ ବହୁତ ଭିଡ଼ ଥାଏ। ଆଉ ଆମେ ଯେବେ ଓଡ଼ିଶା ଆସିଲୁ, ତ ମିଡ଼୍ ସେସନ୍ରେ ଆସିଥିଲୁ। ତ ମିଡ଼୍ ସେସନ୍ରେ ପସିବୁଲ୍ ହିଁ ନଥିଲା। ଟ୍ରାନ୍ସଫର୍ କରେଇଥିଲୁ। ଝିଅ ଆଗରୁ ବି ତ କେଭିରେ ଥିଲା, ତ ଟ୍ରାନ୍ସଫର୍ କରେଇଥିଲୁ କେଭି ଟୁ କେଭି।
ତ ଯେତେବେଳେ ଆମେ ଓଡ଼ିଶା ସିଫ୍ଟ କରେଇଲୁ, ସେତେବେଳେ ନଭେମ୍ବର, ଅକ୍ଟୋବର ଏମିତି କିଛି ମାସ ଥିଲା। ତ ସେ ମିଡ଼୍ ସେସନ୍ରେ KV 1 first ସିଫ୍ଟରେ ବିଲକୁଲ ବି ସିଟ୍ ଖାଲି ନଥିଲା। ତ KV second ସିଫ୍ଟରେ ଝିଅକୁ ମିଳିଯାଇଥିଲା। ଆଉ ଆମକୁ KV 1 ହିଁ ରଖିବାକୁ ଥିଲା ଝିଅକୁ, କାହିଁକିନା ଛଅଟା KV ଭୁବନେଶ୍ୱରରେ, ଛଅଟା ଭିତରୁ ନମ୍ବର 1 କେଭିଟା ଭଲ ଟିକେ ପାଠ ପଢ଼ା ହୁଏ, ତ ସେଥିପାଇଁ। ତ ହେଲେ ସେକେଣ୍ଡ ସିଫ୍ଟ ମାନେ ବହୁତ କଷ୍ଟ ଟିକେ ପଡ଼ିଯାଉଛି। କଷ୍ଟ ପଡ଼ୁନି, ଠିକ୍ଠାକ୍ ଚାଲିଛି। କିନ୍ତୁ ଏଇ 2 3 ବର୍ଷ ହେଲାଣି ଯେଉଁ ପୁରା ଛୁଟି ରହିଯାଇଥିଲା, ଗୋଟେ ସିଡ୍ୟୁଲ୍ ଅଲଗା ପ୍ରକାର ହେଇଯାଇଥିଲା। ଆଜି ଗଲା ସ୍କୁଲ, ତ ଘର ପୁରା ଆଜି ମାନେ ଫାଙ୍କା ଫାଙ୍କା। ମୋତେ ଭାବିପାରୁନି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆଜି କ'ଣ କରିବି। ବର୍ତ୍ତମାନ ଚାଲି ଶୋଇବି। ଶୋଇକି ଉଠିଲେ 11:45 ହେଇଛି, ମାନେ ଶୋଇକି ଉଠି ପଡ଼ିବି 1:30, 1 ବେଳକୁ। ଶୋଇକି ଉଠିଲେ ଲଞ୍ଚ କରିବି, ତାପରେ ଦେଖିବା ଦିନ ଯାକ। ଆପଣ ଜାଣିଛନ୍ତି, ୟୁଟ୍ୟୁବ୍ ଅଛି ମାନେ ଜିନ୍ଦାବାଦ, କିଛି ପ୍ରୋବ୍ଲେମ୍ ନାହିଁ। ୟୁଟ୍ୟୁବ୍ ମୋବାଇଲ ଧରିକି ଆଙ୍ଗୁଠି କେଞ୍ଚି ଚାଲ, କେଞ୍ଚି ଚାଲ, କେଞ୍ଚି ଚାଲ। ଠିକ୍ ଅଛି। ଝିଅ ତାର ଲଞ୍ଚ କରିଦେଇକି ଚାଲି ଯାଇଛି। ଏ ଦେଖନ୍ତୁ, ଟେବୁଲ୍ ଉପରେ ସବୁ ପଡ଼ିଛି। ଝିଅ ତାର ଏମିତି ଲଞ୍ଚ ଫଞ୍ଚ କରିଦେଇକି ଯାଇଛି। ଏକାବେଳେ ମୁଁ ଖାଇସାରିଲା ପରେ ସବୁ ଉଠା ହେବ। ଆଉ ଗୋଟେ ଛୁଆ ମୋର ସ୍କୁଲ ଯାଇଛି, ମାତ୍ର ଦୁଇଟା ଛୁଆ ଆହୁରି ମୋର ଘରେ ଅଛନ୍ତି। ଦେଖନ୍ତୁ, ଏ ଦୁଇଟା ଅଛନ୍ତି। ଏ ଦୁଇଟା ଏବେ ଖାଇବାକୁ ମାଗୁଥିଲେ, ମୁଁ ଦେଇନି। ମୁଁ କହିଲି, ନା, ତୁମେ ମୋ ସାଙ୍ଗରେ ଖାଇବ, ମୁଁ ଏକା ହେଇଯିବି ଆଜି ଖାଇବା ପାଇଁ, ମୋ ସାଙ୍ଗରେ ଆଜି ଖାଇବାକୁ କେହି ନାହାନ୍ତି, ତ ତୁମେମାନେ ମୋ ସାଙ୍ଗରେ ଖାଇବ କହିକି ତାଙ୍କୁ ଆଜି ଅଟକେଇ ଦେଇଛି। ତ ଦେଖିବା। ଠିକ୍ ଅଛି, ଏବେ ଚାଲିଲି, ମୁଁ ଶୋଇପଡ଼ିବି। ତାପରେ ଉଠିଲେ ଲଞ୍ଚ କଲାବେଳେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। Good evening. ଆମେ ଏଠି ବସିକି ମା ଝିଅ ଖାଉଛୁ ବୁନ୍ଦି। ବୁନ୍ଦି ଖିଆ ହେଉଛି। ଏଇଠି ପଢ଼ୁଛି। ଇଭିନିଂ ଡ୍ୟୁଟି, ସେ ବସି ପଢ଼ୁଛି ଆଉ ଟିକେ ଟିକେ ଟାଇମ୍ ପାସ୍। ବୁନ୍ଦି ଖିଆ ହେଉଛି। 7ଟା ବେଳକୁ ସ୍କୁଲରୁ ପଳେଇ ଆସିଥିଲା। ଗୋଟେ ଘଣ୍ଟା ପୁରା ପୁରା ଫ୍ରି ଛାଡ଼ିଦେଲି, ଯାହା ଖେଳାଖେଳି ଯାହା ଟିକେ ଘରେ କରିଦେଲା। ତାପରେ ପାଠପଢ଼ା ଷ୍ଟାର୍ଟ। ଟାବଲେଟ୍ ଧରିକି ବସିଛି। ଏବେ 8:30 ପାଖାପାଖି ହେଇଗଲାଣି। ଟାବଲେଟ୍ ଧରିକି ବସିଛି। 9ଟାରୁ ତାର ବାଇଜୁସ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଆଉ ସ୍କୁଲ ହୋମୱାର୍କ ବି ସାରି ଦେଇଛି। 9ଟା ଭିତରେ, 9ଟାରୁ 10ଟା ବାଇଜୁସ୍ର କ୍ଲାସ୍ ଷ୍ଟାର୍ଟ ହେଇଯିବ। କ୍ଲାସ୍ ସରିବ 10ଟା। 10ଟା ପରେ ଡିନର୍ ହେବ। ଡିନର୍ ହେବ ରୁଟି। ଲଞ୍ଚର ତରକାରୀ ଅଛି, ଆଳୁ ପୋଟଳ ତରକାରୀ ଅଛି, ଡାଲି ଅଛି, ଆଉ ଖାଲି ହେବ ରୁଟି। ଏଇଠି ଦୁଇ ଜଣ ବସିଛନ୍ତି, ଦେଖନ୍ତୁ। ଏବେ କିଛି କହିବେନି। ସେମାନେ ବୁନ୍ଦି ଖାଇବେ ବୋଲି ଏମିତି ହେଉଛନ୍ତି, ତାଙ୍କୁ ମିଠା ଦିଆ ହେଉନି ନା। ଡାକୁଚୁ କ୍ୟା ହୁଆ ସବୁ କହି ଚାଲିଛନ୍ତି, ତାଙ୍କୁ ଦିଆ ହେଉନି ବୋଲି। ବାଏ ବାଏ, ପୁଣି ଆସିବି ନୂଆ ବ୍ଲଗ୍ରେ।